Welcome to TV Odisha YouTube channel. Dear friend, ସମସ୍ତେ ଆଇଫୋନ୍ କିଣିବା ପାଇଁ ନିହାତି ଭାବରେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଆଇଫୋନ୍ କିଣିବା ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସମ୍ଭବ ନୁହେଁ। ଏହି ଆଇଫୋନ୍ କିଣିବା ଚକ୍କରରେ କିଏ ନିଜର କିଡ଼ନୀ ବିକନ୍ତି, କିଏ ନିଜର ଜମିବାଡ଼ି ବିକନ୍ତି, ତ କିଏ ଆଉ କ'ଣ ବିକ୍ରି କରିଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି କିଛି ଶିଖେଇବି, ଯେଉଁଟା ଶିଖିଲା ପରେ ଆପଣମାନେ ଆଇଫୋନ୍ ତ କ'ଣ, ଆଉ କେଉଁ ଫୋନ୍ ଥିବ ସେଇଟାକୁ ମଧ୍ୟ କିଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସବୁ କିଛି ଶିଖି ନେବା। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପାରିବେ ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କର ଆଙ୍ଗୁଠି ଅଛି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନଙ୍କର ଆଙ୍ଗୁଠି ନାହିଁ ସେମାନେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। କିନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ହୁଏତ ହାତର ଆଙ୍ଗୁଠିରେ ଛୁଇଁବା ପାଇଁ ମୁସ୍କିଲ ଲାଗୁଛି ଲାଇକ୍ ବଟନ୍କୁ, କିନ୍ତୁ ଆପଣମାନେ ଚାହିଁଲେ ଗୋଡ଼ର ଆଙ୍ଗୁଠିରେ ମଧ୍ୟ ଛୁଇଁ ପାରିବେ। ଆପଣମାନେ ଛୁଇଁ ଦିଅନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି। ଆପଣମାନେ ସେଠି ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ଏହି ପେଜ୍କୁ ଚାଲି ଆସିବେ। ନହେଲେ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରରେ ମଧ୍ୟ ବଜାଜ ଫାଇନାନ୍ସ ବୋଲିକି ସର୍ଚ୍ଚ କରିପାରିବେ। ଏଠୁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କାର ବାକି ମିଳିବ। ସେଇ 2 ଲକ୍ଷ ଟଙ୍କାରେ ଆପଣମାନେ ଆଇଫୋନ୍ କିଣନ୍ତୁ, ବାଇଫୋନ୍ କିଣନ୍ତୁ କିମ୍ବା ଯାହା ମଧ୍ୟ କିଣନ୍ତୁ, ଆପଣମାନଙ୍କୁ ଏହି ବଜାଜ EMI card ସାଙ୍ଗେ ସାଙ୍ଗେ ମିଳିଯିବ, ମାତ୍ର ଗୋଟିଏ ମିନିଟ୍ ଭିତରେ ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାକି ପ୍ରୋସେସ୍ ଦେଖାଉଛି। ଏଠି ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ଗେଟ୍ OTPରେ କ୍ଲିକ୍ କରନ୍ତୁ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଏଠି କ'ଣ କରିବେ? ଆପଣମାନଙ୍କ ମୋବାଇଲକୁ ଯେଉଁ OTP pin ଆସିବ, ସେଇଟା ଏଣ୍ଟର କରିବେ ଏବଂ OTP verify କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଫାର୍ଷ୍ଟରେ ଆପଣମାନେ କ'ଣ କରିବେ? ନିଜର ନାଁ ଦେବେ। ତାପରେ ସେକେଣ୍ଡରେ ଆପଣମାନେ କ'ଣ କରିବେ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଥାର୍ଡ଼ରେ ଆପଣମାନେ କ'ଣ କରିବେ? ପାନ୍ ନମ୍ବର ଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ତାପରେ ଆପଣ କେଉଁ କାମ କରନ୍ତି, ଆପଣମାନେ ସାଲାରୀ ପାଆନ୍ତି କିମ୍ବା ସେଲ୍ଫ ଏମ୍ପ୍ଲଏଡ଼୍, ସେଇଟା ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଯେଉଁ ପ୍ରୋସେସ୍ ବଟନ୍ ଅଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କ ଏହିପରି ଦେଖାଯିବ। ଏବେ ଦେଖନ୍ତୁ, ଏଠି 1,25,000 ଟଙ୍କାର କ୍ରେଡ଼ିଟ୍ ମିଳିଛି। ମୁଁ ଜଣେ ଭାଇଙ୍କର ପାନ୍ କାର୍ଡ଼ ଡିଟେଲ୍ସ ଦେଇଥିଲି, ସେ ଭାଇଙ୍କୁ 1,25,000 ଟଙ୍କାର କ୍ରେଡ଼ିଟ୍ ଲିମିଟ୍ ମିଳିଛି। କିନ୍ତୁ ଆପଣଙ୍କ ପକ୍ଷରେ ସେଇଟା କେତେ ଟଙ୍କା ମିଳିବ, ସେଇଟା ଆପଣଙ୍କର ପାନ୍ ଡିଟେଲ୍ସ ଉପରେ ନିର୍ଭର କରେ। ଏବେ ଆମେ ପ୍ରୋସେସ୍ରେ କ୍ଲିକ୍ କରିବା। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଏଠି କ'ଣ କରିବେ? ଆପଣମାନଙ୍କର KYC details feel କରିବେ। ଦେଖନ୍ତୁ, ଅପଡେଟ୍ ଆଡ୍ରେସ୍, ସେଠି ଆପଣମାନେ କ୍ଲିକ୍ କଲା ପରେ ଏହିପରି ସ୍କ୍ରିନ୍ ଦେଖାଯିବ। ଏଠି କ'ଣ କରିବେ? ଆପଣମାନଙ୍କର ଆଡ୍ରେସ୍ ଏଠି ଫିଲ୍ କରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଅଛି, ସେଇ ଅନୁସାରେ ଆପଣମାନେ ଫିଲ୍ କରିବେ। ତାପରେ ପ୍ରୋସେସ୍ରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଡିଟେଲ୍ସ ଅଛି। ଆପଣମାନେ ଏହି କାର୍ଡ଼ଟିକୁ କେତେ ଜାଗାରେ ବ୍ୟବହାର କରିପାରିବେ, ସେମିତି ଡିଟେଲ୍ସ ଅଛି। ତା ସହିତ ଆପଣମାନଙ୍କୁ 530 ଟଙ୍କା ପେ କରିବାକୁ ପଡ଼ିବ। ସେଇଟା ହେଉଛି ଆପଣମାନଙ୍କର କାର୍ଡ଼ର ଆକ୍ଟିଭେସନ୍ ଚାର୍ଜ। ଆଉ ଯେଉଁ 65,000 ଟଙ୍କା ଅଛି, ଦେଖନ୍ତୁ, ମୋତେ ତ ମିଳିଥିଲା 1,25,000, କିନ୍ତୁ 65,000 କାହିଁକି ଦେଖୁଛି? ଦେଖନ୍ତୁ, ଫାଷ୍ଟ ଟ୍ରାଞ୍ଜାକ୍ସନ୍ରେ 65,000 ଟଙ୍କା ମୁଁ ଖର୍ଚ୍ଚ କରିପାରିବି। ବର୍ତ୍ତମାନ ଏହି ବଜାଜ EMI କାର୍ଡ଼କୁ ଆକ୍ଟିଭେଟ୍ କରିବା ପାଇଁ ଆମକୁ 530 ଟଙ୍କା ପେ କରିବାକୁ ପଡ଼ିବ। ତେଣୁ ମୁଁ ପେରେ କ୍ଲିକ୍ କରିଦେଉଛି। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଫାର୍ଷ୍ଟରେ UPI, net banking, wallet, debit card, credit card। ଆପଣମାନେ ଯେଉଁଠି ପେମେଣ୍ଟ କରିବା ପାଇଁ ଚାହାନ୍ତି, ସେଠି କ୍ଲିକ୍ କରିବେ। ୱାଲେଟ୍ ମାନେ ଆପଣମାନେ ଦେଖନ୍ତୁ, ଫୋନ୍ପେ, ଗୁଗଲ୍ ପେ, ଯେଉଁଠି ମଧ୍ୟ ପଇସା ରଖିବେ ଆଉ ସେଠି କ୍ଲିକ୍ କରିବେ ବୋଲେ ଆପଣଙ୍କର ୱାଲେଟ୍ରୁ କଟିଯିବ। କିନ୍ତୁ ମୁଁ ନେଟ୍ ବ୍ୟାଙ୍କିଂରୁ ଏଠି ପେ କରିବି। ମୋର କେଉଁ ବ୍ୟାଙ୍କରେ ଖାତା ଅଛି, ମୁଁ ସେଠି କ୍ଲିକ୍ କରିବି। ତାପରେ ପେ ନାଉରେ କ୍ଲିକ୍ କରିବି। ମୁଁ ବର୍ତ୍ତମାନ ମୋର ୟୁଜର୍ ID, password ଏହିସବୁ ଫିଲ୍ କରିକି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିଦେବି ଆଉ ମୋର ପେମେଣ୍ଟଟି କମ୍ପ୍ଲିଟ୍ କରିଦେବି। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଆକ୍ଟିଭ୍ ନାଉରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କୁ ଏହିପରି ଦେଖାଯିବ। ଏଇଟା ହେଉଛି ଇ ମ୍ୟାଣ୍ଡେଟ୍ ସ୍କ୍ରିନ୍। ଦେଖନ୍ତୁ, ଏଠି କ'ଣ କରିବେ? ଆପଣମାନେ ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ। ଦେଖନ୍ତୁ, ଯେଉଁ ପଇସା ଆପଣମାନଙ୍କୁ ମିଳିଥିବ, ସେଇ ପଇସାକୁ ତ ଆପଣମାନେ ରିଟର୍ଣ୍ଣ କରିବେ। ସେଥିପାଇଁ ଆପଣମାନଙ୍କର ଅଟୋ ଡେବିଟେଡ୍ ମୋଡ଼ ସେଟ୍ କରିବା ପାଇଁ ଏହି ସ୍କ୍ରିନ୍ରେ ଆପଣମାନଙ୍କୁ କେତେ ଗୁଡ଼ିଏ ଡିଟେଲ୍ସ ଦେବାକୁ ପଡ଼ିବ। ଫାର୍ଷ୍ଟରେ ଆପଣମାନଙ୍କର ନାଁ ଦେବେ, ତାପରେ ଆପଣଙ୍କର IFSC code ଦେବେ ବ୍ୟାଙ୍କର, ତାପରେ ଆକାଉଣ୍ଟ ନମ୍ବର ଦେବେ, ତାପରେ ଆପଣଙ୍କର ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ, ସେଇଟା କ୍ଲିକ୍ କରିବେ। ତାପରେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଅଟୋ ଡେବିଟେଡ୍ ମୋଡ଼ ସେଟ୍ କରିବେ, ସେଇଟା କ୍ଲିକ୍ କରିବେ। ତାପରେ ଆପଣମାନେ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆପଣମାନେ କ୍ଲିକ୍ କରିବେ। ତାପରେ ପ୍ରୋସେସ୍ରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରି ଦେଖାଯିବ। ଆପଣମାନେ କାର୍ଡ଼ରେ, ଯେଉଁଟାକି ATM କାର୍ଡ଼ରେ ଯଦି କରିବା ପାଇଁ ଚାହାନ୍ତି ଅଟୋ ଡେବିଟେଡ୍ ମୋଡ଼, ତାହେଲେ ଆପଣଙ୍କର ATM card number ଦେବେ, ସବୁ ଡିଟେଲ୍ସ ଦେବେ। ମୁଁ କିନ୍ତୁ ନେଟ୍ ବ୍ୟାଙ୍କିଂରେ କରିବା ପାଇଁ ଚାହୁଁଛି। ମୁଁ ନେଟ୍ ବ୍ୟାଙ୍କିଂ ଡିଟେଲ୍ସ ଦେଉଛି ଏବଂ ସବମିଟ୍ କରିବି। ଆପଣମାନଙ୍କର ଅଟୋ ଡେବିଟେଡ୍ ମୋଡ଼ ସେଟ୍ ହେଲା ପରେ ଆପଣମାନଙ୍କୁ ଏହିପରି ସ୍କ୍ରିନ୍ ଦେଖାଯିବ। ଆପଣଙ୍କର କାର୍ଡ଼ଟି ରେଡ଼ି ହେଇଗଲା। ଆପଣମାନେ ଏହି କାର୍ଡ଼କୁ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସ୍ଥାନରେ ବ୍ୟବହାର କରିପାରିବେ। ଅନଲାଇନ୍ ସପିଂ କରିପାରିବେ, ଅଫଲାଇନ୍ ସପିଂ କରିପାରିବେ। ବର୍ତ୍ତମାନ ଆପଣମାନେ ଏହି ବଜାଜ EMI card ମାଧ୍ୟମରେ ଆଇଫୋନ୍ କିଣନ୍ତୁ, ଗାଇଫୋନ୍ କିଣନ୍ତୁ, ବାଇଫୋନ୍ କିଣନ୍ତୁ, ଯେଉଁ ଫୋନ୍ ପାରୁଛନ୍ତି ସେଇ ଫୋନ୍ କିଣନ୍ତୁ। ଆଉ ଆପଣମାନେ ଯେଉଁ ପଇସାଟି ପାଇଥିବେ, ଯେଉଁ ପଇସାରୁ କିଣିଥିବେ, ସେଇ ପଇସାଟି ଆପଣମାନଙ୍କୁ ଗୋଟିଏ ସାଙ୍ଗରେ ଦେବାକୁ ପଡ଼ିବ ନାହିଁ। ଅଧା ଅଧା କରି ମାସ ପ୍ରତି ମାସ ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। କିନ୍ତୁ ଗୋଟେ ନେଗେଟିଭ୍ କଥା ଅଛି। ଯଦି ଆପଣମାନେ କେଉଁ ମାସରେ EMI ଠିକ୍ ଟାଇମ୍ରେ ଦେଲେ ନାହିଁ, ତାହେଲେ ଭାଇ ଆପଣମାନଙ୍କୁ ଲମ୍ବା ଚଉଡ଼ା ବିଲ୍ ଧରେଇଦେବେ। ଏମାନେ ଗୋଟିଏ ସାଙ୍ଗେ 500, 1000 ଟଙ୍କା ଆପଣମାନଙ୍କୁ ଓଭର ଡ୍ୟୁ ଚାର୍ଜ କଷିଦେବେ। ତାପରେ ଭାଇ ସେଇ ଓଭର ଡ୍ୟୁ ଚାର୍ଜ ଆପଣମାନେ ଦେଇକି ଏକା ଥକିଯିବେ।